ଜୀବ ହତ୍ୟା କଲେ ପାପ ଲାଗେନି। କାହିଁକି ଲାଗେନି?
Baba Production presents.
ବାବା, ଇଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ବାବା ତିନି ମହାନ ନଦୀ। ତଟା ତଟେ ହସ୍ତିନା କଟକ। ସୁର କହିଲେ ଦେବ।
ବାବା।
ବାବା, ତାହେଲେ ଦେବ କାହାକୁ କୁହାଯାଏ ନା ଦେବତାଙ୍କୁ? ନାଇଁ, ତାହେଲେ ଆର୍ଯ୍ୟାବର୍ତ୍ତର ତିନି ମହାନ ନଦୀ। ସେ ତିନି ମହାନ ନଦୀ କିଏ? ନା ଗଙ୍ଗା, ଯମୁନା ଏବଂ ସରସ୍ୱତୀ।
ବାବା,
ଇଏ ତିନି ମହାନ ନଦୀ ତନ୍ମଧ୍ୟରୁ ଯମୁନା ନଦୀ କୂଳର ତଟ ଦେଶରେ ହସ୍ତିନା କଟକ ଅବସ୍ଥିତ।
ବାବା।
ବାବା, ଯୋଉ ହସ୍ତିନା କଟକ ଧନରେ ଆର୍ଯ୍ୟାବର୍ତ୍ତର ଶାସନକାରୀ ଅଟେ। ତାହେଲେ କାଳୁ ନିନ୍ଦଇ ଅମରାବତୀ।
କଣ?
ଅମରାବତୀ କହିଲେ ମୋ ବାବା ଇନ୍ଦ୍ରପୁର। ଇଏ ଇନ୍ଦ୍ରପୁରକୁ ହସ୍ତିନା କଟକ ନିନ୍ଦା କରୁଛି ରେ ବାବା।
ହଁ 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 କେମିତି?
ତାହେଲେ କେମିତି? ନା ଉପେନ୍ଦ୍ର ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଲା ହେଲା।
ରାଗ ହେଉଛି ଚୋଖୀ।
ହଁ ହଁ ବାବା।
ଗୋଟାଏ ପଦ ଆଣୁଛି ଛାନ୍ଦ।
ହଁ ହଁ
ଧନରେ ଦେଖିବା କେମିତିକା ରାଜ୍ୟଟି ଆଜି।
ହଁ ହଁ
କହିଲେ ଗୋଚର ନାହିଁ ଯାଇରେ।
ର ର ର, ଏ ଥାଉ ର।
ତାହେଲେ ବାବା, ଟିକେ ଅର୍ଥ କରିବା।
ହଁ ହଁ।
ଭଞ୍ଜ ସାହିତ୍ୟ ପ୍ରମାଣ ଦେଲେ।
ବାବା।
କହିଲେ ଗୋଚର ନାହିଁ ଜହିରେ।
ଜହିରେ।
ଗୋଚର କହିଲେ ଚୋର।
ଆଜ୍ଞା ଚୋର।
ଆଜ୍ଞା, ସେ ହସ୍ତିନା କଟକ ରାଜ୍ୟରେ ଚୋର ବୋଲି ଗୋଟେ ଶବ୍ଦ କେହି କେବେ ଶୁଣି ନଥିଲେ କି ଜାଣି ନଥିଲେ।
ବାବା ନା।
ନାଇଁ ଧନରେ, ଚୋର ଥିଲେ, ଚୋର ନଥିଲେ। ମଧୁପ ଥିଲେ, ମଧୁପ ନଥିଲେ।
ହଁ ହଁ ନଥିଲେ।
ଗଣିକା ଥିଲେ, ଗଣିକା ନଥିଲେ।
ନଥିଲେ।
ଇଏ ବିଟପି ଥିଲେ, ବିଟପି ନଥିଲେ।
ଆଜ୍ଞା, ପାଲା ହଉଛି, ଫେଣ ହଉନାହିଁ। ମାମୁ, ଲାଇଟ୍ ଜଳୁଛି, ଫେଣ ଜଳୁନାହିଁ। ଦର୍ଶକ ମାନେ ଅଛନ୍ତି, ହେଲେ ଦର୍ଶକ ନାହାନ୍ତି। କଣ କହୁଛି?
ଆରେ, ମୁଁ ତ ଯାହା ଗାଇଲି, ଯାହା କହିଲି ତା ଅର୍ଥ କରିବି।
ଆଜ୍ଞା।
ତୁ ଯାହା କହୁଛୁ ତା ଅର୍ଥ କରିବୁ?
ଆପଣ ଆଗ ଅର୍ଥ କହିସାରନ୍ତୁ, ତାପରେ ଆମେ ଚେଷ୍ଟା କରିବୁ।
ବାବାରେ, ଆମେ ମୁଁ ଅର୍ଥ କରିସାରିଲେ ତୁ ଚେଷ୍ଟା କରିବୁ।
ଆଜ୍ଞା।
ହଁ ହଁ।
ହେ ମୋର ଜ୍ଞାନୀ ସମାଜ, ବିଚାରକ ମହୋଦୟ ଲକ୍ଷ୍ୟ କରନ୍ତୁ ବାବା।
ହଁ ହଁ।
କହିଲେ ଗୋଚର ନାହିଁ, ଚୋର ଅଛନ୍ତି, ଚୋର ନାହାନ୍ତି କଣ? ନା ଇଏ ଯୋଉ ରାଷ୍ଟ୍ର ଧନରେ, ଇଏ ରାଜ୍ୟରେ ବାପା।
ଲୋକମାନେ ଏତେ ସଚେତନଶୀଳ ଥିଲେ, ଏତେ ଆତ୍ମନିର୍ଭରଶୀଳ ଥିଲେ, କାହାର ପରଧନ ପ୍ରତି ଆସକ୍ତି ମନୋଭାବ ରହୁନଥିଲା। ଚୋର କେହି ନଥିଲେ କି ଚୋରି କରୁନଥିଲେ।
ନାଇଁ ନାଇଁ।
କିନ୍ତୁ ଚୋର ଥିଲେ।
ହଁ ହଁ, ଚୋର କିଏ?
ବି କହିଲେ ଚୋର ନଥିଲେ, ପୁଣି ଥିଲେ। କିଏ ସେ ଚୋର? ଆପଣ ମାନଙ୍କର ବାପା ବିଲ୍ୱମଙ୍ଗଳ ପ୍ରମାଣ କରନ୍ତୁ।
ବାବା। ହଁ ହଁ।
ବାବା, ସେ ଚୋରକୁ ଆମେ ସମସ୍ତେ ଆର୍ଯ୍ୟବର୍ତ୍ତମାନ ଆଜ୍ଞା ପୂଜା କରୁଛେ, ପ୍ରଣାମ କରୁଛେ।
ବାବା
ହେଲେ ସେ ଚୋର କିଏ ସେ? ବିଲ୍ୱମଙ୍ଗଳ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ?
କଣ?
କହିଲା, ବ୍ରଜେ ପ୍ରସିଦ୍ଧଂ ଇଏ ନବନୀତ ଚୌର ଇଏ ବ୍ରଜାଙ୍ଗନା। ଆଜ୍ଞା, ବ୍ରଜପୁରରେ ମୋ ବାପା ଗୋପାଳ ଭାଇମାନଙ୍କ ଗୃହରେ ପଶି ମାଲୋ ଯିଏ କ୍ଷୀରଜାତ ଦ୍ରବ୍ୟକୁ ବାବା ଚୋରି କରୁଥିଲେ।
ହଁ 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 ଆଚ୍ଛା।
ନାଇଁ?
ଆଜ୍ଞା।
ଯିଏ ଗୋପାଙ୍ଗନା ମାନଙ୍କର ପାଲଟା ବସ୍ତ୍ର ଚୋରି କରୁଥିଲେ, ସେଇ ଚୋରକୁ ଆମେ ସମସ୍ତେ ପ୍ରଣାମ କରୁଛେ।
ହଁ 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 ହଁ।
ତାହେଲେ ବିଚାର କରନ୍ତୁ।
ଆଜ୍ଞା।
ଇଏ କ୍ଷୀରଜାତ ଦ୍ରବ୍ୟ, ପାଲଟା ବସ୍ତ୍ର ଚୋରି କରିବାରୁ ଆମେ ତାଙ୍କୁ ପ୍ରଣାମ କରୁଛେ?
ହଁ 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 ହଁ।
ତାହେଲେ କାହିଁ କରୁଛ?
ତା ନୁହଁ।
ଆଉ?
ତାଙ୍କ ପାଖରେ ସଜନ ଗୋଟେ ବିଶେଷ ଗୁଣ ଅଛି।
ବାବା
କଣ ସେ ବିଶେଷ ଗୁଣ? ନା, ଅନେକ ଜନ୍ମାର୍ଜିତ ପାପ ଚୌର। ବଡ ଭାଇ, ଜନ୍ମ ଜନ୍ମର ପାପକୁ ଯିଏ ଦୂରୀଭୂତ କରନ୍ତି, ସମସ୍ତଙ୍କ ପାପକୁ ଯିଏ କ୍ଷୟ କରନ୍ତି, ମାଲ ଯାହାଙ୍କୁ ଆମେ ହରି ବୋଲି ଡାକୁଛେ, ସେଇ ବାପା, ସେଇ ଚୋରକୁ ଆମେ ସମସ୍ତେ ପ୍ରଣାମ କରୁଛେ। ଚୋରଙ୍କ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ ଚୋର। ତା ଅର୍ଥ ଇଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ସମସ୍ତେ ଥିଲେ ଆଜ୍ଞା କୃଷ୍ଣ ଉପାସିକ ମା। ଖାଲି ସେତିକି ନୁହଁ, ମଧୁପ ଥିଲେ, ମଧୁପ ନଥିଲେ। ମଧୁପ କହିଲେ ବିଟପି, ମଧୁପ କହିଲେ ମଦ୍ୟପ। ଇଏ ରାଜ୍ୟରେ ବିଟପି ନାରୀ ବା ଘୃଣ୍ୟ ବୃତ୍ତି କାମ କେହି କରୁନଥିଲେ, କିନ୍ତୁ ବିଟପି ଥିଲେ। ବିଟପି କହିଲେ ବୃକ୍ଷ। ବୃକ୍ଷକୁ ଇଏ ହସ୍ତିନା କଟକ ରାଜ୍ୟରେ ସେତିକି ପ୍ରାଧାନ୍ୟ ଦିଆଯାଇଥିଲା। ଦେବତା ମାନେ ଆଜ୍ଞା ପୂଜା କରାଯାଏ। ବଡ ଭାଇ, ପୂଜା କରାଯାଏନି? ସମ୍ପୂର୍ଣ୍ଣ ରୂପେ ବୃକ୍ଷ ଉପରେ ପ୍ରାଧାନ୍ୟ ଦିଆଯାଏ।
ବାବା ଆଚ୍ଛା।
ବୃକ୍ଷ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଆମ ମାନଙ୍କୁ ସାହାଯ୍ୟ କରନ୍ତି। କରନ୍ତିନି ବା? ଫୁଲ ଦିଅନ୍ତି, ଫଳ ଦିଅନ୍ତି, ପୁଷ୍ପ ଦିଅନ୍ତି, ଛାୟା ଦିଅନ୍ତି, ଅମ୍ଳଜାନ ଦେଇ ଇଏ ବାୟୁମଣ୍ଡଳରୁ ଅଙ୍ଗାର କାମ ଦୂରୀଭୂତ କରନ୍ତି ରେ ବାବା।
ବାବା।
ତାହେଲେ ଇଏ ରାଜ୍ୟରେ ବୃକ୍ଷକୁ ସେତିକି ପ୍ରାଧାନ୍ୟ ଦିଆଯାଉଥିଲା।
ହଁ ହଁ ଆଚ୍ଛା।
କହିଲେ ଆଜ୍ଞା ଧନ ମଧୁପ କଣ ହେଲା?
ମଧୁପ ଅଛନ୍ତି, ଫେଣେ ନାହାନ୍ତି।
ମଧୁପ କହିଲେ ମଦ୍ୟପ।
ହଁ, ମଦ୍ୟପାନ କେହି କରନ୍ତି ନାହିଁ।
ଯିଏ କରନ୍ତି ନାହିଁ। ଇଏ ରାଜ୍ୟରେ ମଦ୍ୟପାନ କେହି କରନ୍ତି ନାହିଁ। ଧନରେ ଗଣିକାରେ ଲମ୍ପଟ ନାହିଁ। ଗଣିକା କହିଲେ ଜୁଇ ଫୁଲ।
ବାବା।
ଜୁଇ ଫୁଲକୁ ଦକ୍ଷିଣ ଭାରତୀୟ ନାରୀମାନେ ଆଜ୍ଞା କେଶ ସଜା କରନ୍ତି ବା ଗଭାରେ ନେଇ ଖୋସନ୍ତି ଦକ୍ଷିଣ ଭାରତୀୟ ନାରୀମାନେ ପ୍ରତ୍ୟେକ ଦିନ।
ହଁ, ହଁ। ଆଚ୍ଛା। ହଁ ହଁ।
ତେଣୁ ଗଣିକା କହିଲେ ମଧ୍ୟ ବେଶ୍ୟା ନାରୀକି ହିଁ ବୁଝାଯାଏ। ଏ ରାଜ୍ୟଟି ଯଦି ଏତେ ସୁନ୍ଦର, ତାହେଲେ ରାଜ୍ୟର ରାଜାଙ୍କ ଉପରେ ଲକ୍ଷ୍ୟ ପକାଇବା।
ରାଜା।
କହିଲେ ସମ୍ବରଣ ରାଜା। ଭଞ୍ଜ ସାହିତ୍ୟ ଆଉ ଗୋଟାଏ ପଦ ଆଣୁଛି ଆଜ୍ଞା। କହିଲେ ସମ୍ବରଣ ରାଜା ପାଳନ୍ତି ପରଜା ସତ୍ୟ ଧର୍ମ ସଦା ମତି। ସୁନ୍ଦର କୋଣରେ ତୁଳନା ସତ୍ୟ ପତି। ଆଜି ସଜନ, ସେ ରାଜ୍ୟର ରାଜା ହେଲେ ସମ୍ବରଣ।
ବାବା।
ତାହେଲେ ସମ୍ବରଣ ରାଜା ଆଜି ଧର୍ମ ଅନୁରାଗୀ ରାଜା, ପ୍ରଜାନୁରଞ୍ଜକ ରାଜା। ଆଜି ପ୍ରଜାମାନଙ୍କୁ ନିଜର ପୁତ୍ରବତ ପାଳନ କରୁଛନ୍ତି ହେ। ମାଲୋ, ଇଏ ଧର୍ମ ଅନୁରାଗୀ ନୃପତି, ଧର୍ମ ଅନୁରାଗୀ ରାଜା, ପୁତ୍ର ଧନରେ ପିତା ପୁତ୍ରଙ୍କୁ ଯେଉଁଭଳି ପାଳନ କରନ୍ତି, ଇଏ ରାଜା ପ୍ରଜାମାନଙ୍କୁ ଆଜି ସେଇଭଳି ପାଳନ ଲାଳନ କରୁଛନ୍ତି ନିଜର ପୁତ୍ର ଭାବି। ଆଜି ଡାକିଦେଲେ ରାଜା, କହିଲେ, "ହେ ଦୂତ, ଟିକିଏ ପାରିଧି କରିବା ପାଇଁ ଜଙ୍ଗଲ ଅଭିମୁଖେ ଯିବା।"
ବାବା। ହେ ହେ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ହଁ, ସେଇ କଲି।
ଶୀଘ୍ର କହ।
ମଣିମା।
ହଁ।
ପାର୍ଟି କରିବାକୁ ଯିବା?
ଯିବା।
ଜଙ୍ଗଲକୁ?
ହଁ।
ଠିକ ଅଛି ମଣିମା, କେମିତି ଯିବା?
ଆରେ, ରଥ ପରେ ବସିକି ଯିବା, କେମିତି ଯିବା କଣ?
ରଥ ଷ୍ଟାର୍ଟ କରିବି।
ରାଜା ଆଜି ଆଜ୍ଞା ଯାଉଛନ୍ତି। କିଭଳି? କହିଲା, ରଥ ପରେ ବସି ରାଜା କରିଲେ ଗମନ। ଜଙ୍ଗଲ ମଧ୍ୟ ପ୍ରବେଶ, ଜଙ୍ଗଲ ମଧ୍ୟ ପ୍ରବେଶ ହୋଇଲେ ବହନ। ରଥ ଉପରେ ଆରୋହଣ କରି ରାଜା ଆଜି ଜଙ୍ଗଲ ଅଭିମୁଖେ ଯାତ୍ରା କଲେ।
ମଣିମା, ମୁଁ ରଥ ଷ୍ଟାର୍ଟ ମାରିଲି, ବସନ୍ତୁ।
ଚାଲ।
ଯିବା।
ଚାଲ।
ଏ ମଣିମା।
ହଁ।
ଆପଣଙ୍କ ରଥରେ ବସି ନାହାନ୍ତି କି?
ବସିଛି।
କାଇଁ ଯାଉନାହାନ୍ତି?
ଯାଉଛି।
ବସିଲ, ବସିଲ, ଭଲ କି ବସ। ହରିଯାଉ ମଣିମା।
ହଁ।
ଆପଣ ବୋଧେ ରଥରେ ବସି ନାହାନ୍ତି।
ତୁ ବୋଧେ ନୂଆ ରଥ ଚଲାଉଛୁ।
ମୋ ରଥ ତ ବୁଲି ବୁଲି ଯୋଉଠି ଆପଣ ସେଇଠି।
ଏଇ, ଚାଲ ଚାଲ, ଆଉ ଥରେ ଚାଲ।
ଆଗ ଭଲ କି ଆସ।
ଚାଲ।
ମଣିମା, ତମ କଥା ନୁହଁ।
ହଁ।
ତମେ ପାର୍ଟି
ବସିଯା। ଆଜ୍ଞା ସଜନ, ତାହେଲେ ରାଜା ଆଜି ରଥ ଉପରେ ଆରୋହଣ କରି ଆଜି ଜଙ୍ଗଲ ଅଭିମୁଖେ ବାବା ଯାତ୍ରା କଲେ। ଏ ମୋର ବିଚାରକ ମହୋଦୟ ବିଚାର କରିବେ, ରାଜା ମାନେ କାହିଁକି ଜଙ୍ଗଲକୁ ଯାଆନ୍ତି? କାହିଁ ଯାଆନ୍ତି?
ପାରିଧି କରିବାକୁ।
ରାଜା ମାନେ ଜଙ୍ଗଲକୁ ପାରିଧି କରିବା ପାଇଁ ଯାଆନ୍ତି।
ବାବା।
ନାଇଁ? ଇଏ ତ ଧାର୍ମିକ ରାଜା, ତାହେଲେ ପାରିଧି କାହିଁ କରନ୍ତି?
କାହିଁକି?
ତାହେଲେ ପାରିଧି କଲେ ସଜନ, ଜୀବ ହତ୍ୟା ନିଶ୍ଚିନ୍ତ ହବ।
ବାବା। ହବ, ହବ।
ତାହେଲେ ରାଜା ପାପ କରିବେନି? ଆପଣ ମାନଙ୍କର ତତ୍ତ୍ୱ ସାହିତ୍ୟ, ଦର୍ଶନ ସାହିତ୍ୟ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ।
ବାବା।
କଣ ଲେଖିଲେ? ପରମ ଶାସ୍ତ୍ର ଭାଗବତ ବ୍ୟାସ କରୁଥିବ ନିତ୍ୟ। କଣ ଲେଖିଲେ? କହିଲେ, ଜୀବରେ ଯାର ଇଏ ଦୟା ନାହିଁ, ଇଏ ଉଦ୍ଧବ ଚଣ୍ଡାଳଟି ସେଇ।
ଜୟ।
ଇଏ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ। କହିଲେ ଆଜ୍ଞା, ଇଏ ତ ଧାର୍ମିକ ରାଜା।
ପାରିଧି କି କାହିଁ ଯାଉଛନ୍ତି?
କାହିଁକି?
ପାରିଧି କଲେ ମାନେ ମୋ ବାପା ଜୀବ ହତ୍ୟା କରିବେ।
ହଁ ହଁ ବାବା ବା।
ତାହେଲେ ରାଜା ତ ଚଣ୍ଡାଳ ମତ ହେବେ ନା?
ହଁ ହଁ।
ଭାଗବତ ପ୍ରମାଣ କଲେନି?
କଣ?
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ନାହିଁ ନାହିଁ, ହଁ ହଁ।
ଯଦି ଏ କଥା ଆଜ୍ଞା ଠିକ, ତାହେଲେ ପୁଣି ସେଇ ଭାଗବତ କହିନାହାନ୍ତି?
ହଁ ହଁ, କଣ କହିଲେ?
କଣ କହିଲେ? କଣ କହିଲେ ବଡ ଭାଇ?
କଣ କହିଲେ?
କହିଲେ ଜୀବ ମାରିବ ଭେଳା ଭେଳା, ଏ ଜୀବରେ ନ କରିବ ହେଳା, ଜୀବରେ ନ କରିବ ହେଳା, ଏ ଜୀବରେ ନ କରିବ ହେଳା। କହିଲେ ଜୀବ ମାରିବ ଭେଳା ଭେଳା, ଇଏ ଜୀବରେ ନ କରିବ ହେଳା।
ଭେଳା ଭେଳା, ହଁ ହଁ।
ତାହେଲେ ମାରିବା ଜୀବ କିଏ?
ମାରିବା ଯିବ
ଜୀବ ଦୁଇ ପ୍ରକାର।
ବାବା ବା। ଆଚ୍ଛା।
ଯିବ
ଗୋଟେ ବଧ ଜୀବ, ଗୋଟେ ମୃତ ଜୀବ।
ହଁ। ବାବା।
ତାହେଲେ କାହାକୁ ମାରିବା, କାହାକୁ ରଖିବା?
ରଖିବା।
ଆଁ? ଏ ବଡ ଭାଇ, ରାଜା ମହାରାଜା ପାରିଧି କରିବା ସମୟରେ ଇଏ ଯୋଉ ଜୀବ ହତ୍ୟା କରୁଛନ୍ତି ବାବା, ପାପ ନା ପାପ ନୁହଁ?
ଆଜ୍ଞା। ବାବା। ପାପ, ପାପ।
ସତ ତ।
ପାପ।
ପାପ। ପାପ ଲାଗେ ନା?
ଆଉ
କାହିଁ ପାପ ଲାଗେ ନା?
କାହିଁକି?
ଆପଣ ମାନଙ୍କର ଧନରେ କବି କିଏ ସେ?
ହଁ ହଁ। ହଁ। କିଏ?
ଆ?
ହଁ।
ଧନ ସାଧୁଚରଣ ଦାସ।
ବାବା।
ସୁନ୍ଦର ଭାବରେ ମତ ଦେଲେ।
ଆହା।
କଣ କଲମ କଲେ?
କଣ?
ଚୌର ଚିନ୍ତାମଣି କାବ୍ୟ।
ବାବା।
ସୁନ୍ଦର ଭାବରେ ଆଜ୍ଞା ସୂଚାଇ ଦେଲେ।
ଆହା। ଆଚ୍ଛା।
ରାଜା ମହାରାଜା ଜୀବ ହତ୍ୟା କଲେ ପାପ ଲାଗେନି।
ହଁ ହଁ। ଆଚ୍ଛା। ହଁ ହଁ।
କାହିଁକି ଲାଗେନି?
କାହିଁକି?
କହିଲେ ବଂଶନା ବାସ ଦୂଷିତ, ୟା କଂସ ମୋରା ଡାହୁକ, ମୋରା ଡାହୁକ, ୟା ଧର୍ମାର୍ଥ ଦ୍ରବ୍ୟ ପୂଜା ହରେ ନାହିଁ ପାତକ,
ନାହିଁ ପାତକ। ରେ ଖୁଟୁକୁନା।
ଏଟା ଲକ୍ଷ୍ୟ କର।
ହଁ ହଁ।
ହେ ମୋର ସଜ୍ଜନ, କହିଲେ ରାଜା ମହାରାଜା ଜୀବ ହତ୍ୟା କଲେ କାହିଁକି ପାପ ଲାଗେନି?
ହଁ ହଁ। ହଁ। ବାବା। କାହିଁକି?
ନା ଧନରେ, ଜଙ୍ଗଲରେ ଛୋଟ ଛୋଟ ମାଛ ଗୁଡାକ, ପୋଖରୀରେ ମାଛ ଗୁଡାକ, ବଡ ବଡ ମାଛ ଛୋଟ ଛୋଟ ମାଛଙ୍କୁ ଖାଇଯାଆନ୍ତି।
ହଁ ହଁ। ବାବା। ହଁ ହଁ। ବାବା। ଖାଇଲେ, ଖାଇଲେ।
ଖାଇଯାଆନ୍ତିନି ମା?
ହଁ।
ବଡ ମାଛକୁ ଧରିବାକୁ ହେଲେ ଛୋଟ ମାଛର ଆବଶ୍ୟକ ପଡେ।
ପଡେ, ପଡେ।
ପଡେ ନା? ମାଛ ମାନେ ନିଜ ବଂଶ ନିଜେ ବୁଡାନ୍ତି।
ହଁ, ହଁ। ଆଚ୍ଛା।
ଜଙ୍ଗଲରେ ବଡ ବଡ ପଶୁମାନେ ଅଛନ୍ତି।
ବାବା।
ହେ ମୋର ସଜ୍ଜନ, ବାଘ, ଭାଲୁ, ଏମିତି ଅନେକ ସିଂହ ହରିକା ବଡ ବଡ ଜନ୍ତୁ ଅଛନ୍ତି।
ହଁ ହଁ। ଅଛନ୍ତି, ଅଛନ୍ତି।
ଛୋଟ ଛୋଟ ପଶୁଙ୍କୁ ଖାଇଯାଆନ୍ତିନି?
ହଁ ହଁ।
ଖାଇଯାଆନ୍ତି। ଧନରେ, ମୋ ଠାକୁର କହିଲେ, କହିନାହାନ୍ତି?
ହଁ। ହଁ, ହଁ। କଣ କହିଲେ?
କାହାକୁ ମାରିବ?
ହଁ।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ।
ବାବା।
ଧନ କଣ କହିଲେ?
କଣ?
କହିଲେ ଜଳରୁ ଜନ୍ମ ହୁଅନ୍ତି ଯେହି, ବେଦ କହଇ ମତ୍ସ୍ୟ ଏହି, ବେଦ
କହଇ ମତ୍ସ୍ୟ ଏହି, ବେଦ କହଇ ମତ୍ସ୍ୟ ଏହି।
ସେ ମତ୍ସ୍ୟ, ସେ ମତ୍ସ୍ୟ, ସେ ମତ୍ସ୍ୟ ଭାଗ୍ୟବାନ ପାଗ୍ୟ, ଏଥିରେ ନାହିଁ ଭକ୍ତି ଲାଭ, ଜୀବନ ମାରି ଜୀବନ କହନ୍ତି ଗୀତା ଭାଗବତ।
ଜୀବନ ମାରି ଜୀବନ କହଇ ଗୀତା ଭାଗବତ।
କହିଲେ ଆଜ୍ଞା, ତାହେଲେ ଛୋଟ ଛୋଟ ଜୀବ, ବଡ ବଡ ଜୀବ ଛୋଟ ଛୋଟ ଜୀବଙ୍କୁ ଖାଇଯାଆନ୍ତି।
ହଁ ହଁ। ହଁ। ବାବା। ଖାଆନ୍ତି, ଖାଆନ୍ତି।
ତାହେଲେ ଧର୍ମାର୍ଥ ଦ୍ରବ୍ୟକୁ ଯିଏ ହରେ, ତାହେଲେ ଧର୍ମାର୍ଥ ଦ୍ରବ୍ୟକୁ କିଏ ହରଣ କରେ?
ହଁ, ହଁ।
କିଏ, କିଏ?
କିଏ?
ମୃଗ।
ମୃଗ।
ହଁ।
ଠିକ କହିଛୁ।
ବାବା।
ମୃଗ ମାନେ ଆଜ୍ଞା ଧର୍ମାର୍ଥ ଦ୍ରବ୍ୟକୁ ହରଣ କରନ୍ତି କେମିତି?
ହଁ।
କେମିତି?
ନା କୋଳିଆ ଘାସ ଖାଆନ୍ତି, କୋଳିଆ ଧାନ ଖାଇଯାଆନ୍ତି, ଯାହା ପାଟିରେ ଥିବ ବାବା ଖାଇବେ, ତଳେ ପଡିଥିବା ଦ୍ରବ୍ୟକୁ ସେ ଆଦୌ ଖାଇବେନି।
ହଉ। ବାବା ବା। ନା, ନା।
ତା ଅର୍ଥ ଧର୍ମାର୍ଥ ଦ୍ରବ୍ୟକୁ ଇଏ ମୃଗମାନେ ନଷ୍ଟ କରନ୍ତି।
ହଁ। ଆଚ୍ଛା।
ଏହି ନ୍ୟାୟରେ ରାଜା ମହାରାଜା ପାରିଧି କଲେ ଆଜ୍ଞା ଦୋଷ ଲାଗେ ନା।
ବାବା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.